ନିର୍ବାଚନ ପୂର୍ବରୁ ରାଜନୀତି ସେଣ୍ଟରରେ ମହିଳା ଭୋଟର, ଗ୍ୟାସ୍ ସବସିଡି ଏବଂ ଏନ୍ଆର୍ଏଲ୍ଏମ୍ ଯୋଜନାର ଉଦାହରଣ ଦେଇ ଓଡ଼ିଶାରେ ମହିଳାଙ୍କ ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଜବାବ, ନବୀନଙ୍କ ନେତୃତ୍ୱ ଉପରେ ରହିଛି ମହିଳାଙ୍କ ଭରସା। କଂଗ୍ରେସ ଆକ୍ଷେପ, ସବୁ ନିର୍ବାଚନ ଚାଲ। ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଫଟୋରେ ଲ୍ୟାଣ୍ଡରରେ ଲାଗିଥିବା ପେଲୋଡ ଚେଷ୍ଟ ଚନ୍ଦ୍ରମାଟିରେ ଡ୍ରିଲିଂ କରୁଥିବାର ଦୃଶ୍ୟ ଆସିଲା ସାମ୍ନାକୁ। ସେପଟେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ଲଞ୍ଚିଂ ପାଇଁ ପ୍ରସ୍ତୁତ ହେଲାଣି ଆଦିତ୍ୟ L1। ଶନିବାର 11:50ରେ PSLV C-57 ଯୋଗେ ହେବ ଉତ୍କ୍ଷେପଣ। ନିରାଶ କଲାଣି ନିଆଣ୍ଟିଆ ବର୍ଷା। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ସମାନ ଅବସ୍ଥା। 120 ବର୍ଷ ପରେ ସବୁଠାରୁ ଶୁଖିଲା ପଡ଼ିଲା ଅଗଷ୍ଟ ମାସ। ସେପ୍ଟେମ୍ବରରେ ଭଲ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। 3 ଓ 4ରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦିନିକିଆ ଗସ୍ତରେ ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାସନଗରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଦେଶକୁ ବିକଶିତ କରିବାକୁ ଛାତ୍ରଛାତ୍ରୀଙ୍କୁ କରାଇଲେ 5ଟି ସଂକଳ୍ପର ଶପଥ ପାଠ। କୋରେଇରେ ସୁରକ୍ଷା ବନ୍ଧନ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇ ଭବ୍ୟ ସ୍ୱାଗତ କଲେ ହଜାର ହଜାର ମହିଳା। ଦେଶବ୍ୟାପୀ ରକ୍ଷାବନ୍ଧନର ଧୁମ୍। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧିଛି ଭଉଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରଛାତ୍ରୀ। ଭାରତ ପାକ ସୀମା ଉରି ସେକ୍ଟରରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା।